ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାମାରୀ ଦେଲା ମହାଶିକ୍ଷା। କରୋନା ପାଇଁ ଲଗାତାର 2 ବର୍ଷ ପରୀକ୍ଷା ହୋଇପାରିନଥିବା ବେଳେ ଆସନ୍ତା ଶିକ୍ଷାବର୍ଷ ପାଇଁ ନୂଆ ଯୋଜନା କରିଛି ସିବିଏସ୍ଇ। 2021-22 ଶିକ୍ଷାବର୍ଷରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ହେବ ଦୁଇଟି ବୋର୍ଡ ପରୀକ୍ଷା। ପୁରା ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରାଯିବ। 50-50 ପ୍ରତିଶତରେ ଭାଗ କରାଯିବ। ପ୍ରଥମ ଭାଗ ପାଠ୍ୟକ୍ରମ ପଢ଼ା ସରିବା ପରେ ହେବ ପ୍ରଥମ ଟର୍ମ ପରୀକ୍ଷା। ସେହିପରି ଦ୍ୱିତୀୟ ଭାଗ ପାଠ ସରିବା ପରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ଦୁଇଟି ଯାକ ପରୀକ୍ଷାର ଫଳ ଆଧାରରେ ହିଁ ସ୍ଥିର ହେବ ଫାଇନାଲ ରେଜଲ୍ଟ। ପ୍ରଥମ ଟର୍ମ ପରୀକ୍ଷା ନଭେମ୍ବର ଡିସେମ୍ବର ମଧ୍ୟରେ ଏବଂ ଦ୍ୱିତୀୟ ଟର୍ମ ପରୀକ୍ଷା ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହେବ। ପ୍ରଥମ ଟର୍ମର ପରୀକ୍ଷା ଅବଜେକ୍ଟିଭ ଭିତ୍ତିକ ହେବ, ଯେଉଁଥିରେ ପ୍ରସଙ୍ଗ ଭିତ୍ତିକ, ଆସର୍ସନ ଏବଂ ରିଜନିଂ ଆଧାରରେ ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟ ରହିବ। ଦ୍ୱିତୀୟ ଟର୍ମ ପରୀକ୍ଷାର ସବୁ ବିଷୟ ଘଣ୍ଟା ଲେଖାଏଁ ହେବ, ଯେଉଁଥିରେ ବିଭିନ୍ନ ଫର୍ମାଟର ପ୍ରଶ୍ନ ରହିବ। ସବଜେକ୍ଟ ଏକ୍ସପର୍ଟ ଏବଂ ବୋର୍ଡ କର୍ତ୍ତୃପକ୍ଷ ଉଭୟ ଟର୍ମ ପରୀକ୍ଷା କରାଇବେ। କୋଭିଡ ସ୍ଥିତିର ଅନୁଧ୍ୟାନ ପାଇଁ ରାଜ୍ୟରେ କେନ୍ଦ୍ରୀୟ ଟିମ୍। କାହିଁକି ସଂକ୍ରମଣ କମୁନାହିଁ ସେ ନେଇ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସଂକ୍ରମିତ ଜିଲ୍ଲା ଗସ୍ତ କରିଛି ଟିମ୍। ଏହି ଟିମ୍ରେ ଅଛନ୍ତି All India Institute of Hygiene and Public Health କୋଲକାତାର ପ୍ରଫେସର ଡାକ୍ତର ଶିବାନୀ ଦତ୍ତା ଏବଂ ଭୁବନେଶ୍ୱର ଏମ୍ସର ଡାକ୍ତର ପ୍ରଫେସର ରାଘବ ପ୍ରସାଦ ମହାପାତ୍ର। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ କରୋନା ମୁକାବିଲା ନେଇ ସରକାରଙ୍କ ପଦକ୍ଷେପ ଏବଂ ପ୍ରଥମ ଲହରୁ ଏଯାଏ ସଂକ୍ରମଣ ସ୍ଥିତି ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦିଆଯାଇଛି।
ରାଜ୍ୟରେ କାହିଁକି ନିୟନ୍ତ୍ରଣକୁ ଆସୁନି କରୋନା? ତିନି ଚାରିଟି ଜିଲ୍ଲାରେ କାହିଁକି କମୁନି ସଂକ୍ରମଣ? ସଂକ୍ରମଣ ସ୍ଥିର ଅବସ୍ଥାରେ ଥିଲେ ବି କାହିଁକି ବଢି ଚାଲିଛି ମୃତ୍ୟୁ? ଏସବୁର କାରଣ ଖୋଜିବା ପାଇଁ ରାଜ୍ୟରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ବୈଠକ ପରେ ଫିଲ୍ଡ ସର୍ଭେକୁ ଯାଇଛନ୍ତି କେନ୍ଦ୍ରୀୟ ଟିମ୍। ସରକାରୀ ଓ ଘରୋଇ ହସ୍ପିଟାଲ ପରିଦର୍ଶନ କରିଛନ୍ତି, ଟିକାକରଣ କେନ୍ଦ୍ର ବୁଲିଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ରୀୟ ଟିମ୍ ଯିବେ ଜଗତସିଂହପୁର ଓ ପୁରୀ ଜିଲ୍ଲା। 7 ଦିନିଆ ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ପ୍ରତି ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରି ରିପୋର୍ଟ ଦେବେ।
Rising, what is the cause of this rising? Then we'll also do the death audit there, the vaccination, whether it's going properly, and we'll see how the contact tracing is being done, the surveillance activities, and the containment measures, whether it's being taken or not. So if any deficiency is there, then we can make the recommendations accordingly.
ଆସିବୁ, ଦେଖିବୁ ଯେତିକି ଜଷ୍ଟ ଲୁକ୍ ଆଫ୍ଟର ମିନିଷ୍ଟ୍ରି ଯାହା କନସର୍ନ ଅଛି, ଯାହା ଆମକୁ ଡିରେକ୍ସନ ଦେଇଛି, ଆମେ ଦେଖିକି ରିପୋର୍ଟ କରିବୁ। ମ୍ୟାଡାମ ଅଛନ୍ତି, she will report from plan ଅଛି ତ ଏଇ ୱିକ୍ଟା ବି ଅଛି, ଏଇ ୱିକ୍ଟା ଅଛି, ଦେଖିବା ଆମେ as per the direction of ministry will go. ଆଜି ଆମେ ଲୋକାଲ ହସ୍ପିଟାଲରେ ଦେଖୁଛୁ, ଆଉ କାଲି ଆମେ ମୋଷ୍ଟଲି ଜଗତସିଂହପୁର ଯିବୁ।
ରାଜ୍ୟରେ ପ୍ଲାଟୋ ଷ୍ଟେଜରେ ରହିଛି ସଂକ୍ରମଣ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଟ୍ରିଟମେଣ୍ଟ, ଟ୍ରେସିଂ ଓ ଟିକାକରଣ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କୋଭିଡ ପରିଚାଳନା, ରାଜ୍ୟରେ ଜିଲ୍ଲାୱାରୀ ସ୍ଥିତି, ଟିପିଆର, ଟେଷ୍ଟିଂ ରେସିଓ ସବୁ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦିଆଯାଇଛି। ପ୍ରଥମ ଲହରରୁ ଦ୍ୱିତୀୟ ଲହର ଯାଏ ସବୁ ତଥ୍ୟ ଦିଆଯାଇଛି।
ଆରମ୍ଭରୁ, ପ୍ରଥମ ଲହରରୁ ଦ୍ୱିତୀୟ ଲହରରୁ ବର୍ତ୍ତମାନ ଆମେ ଯାହା କାମ କରିଛୁ, ଯାହା ରାଜ୍ୟର ସ୍ଥିତି ତାଙ୍କ ପାଖରେ ରଖିଲୁ। ଆମେ ଜମା ସଜେଷ୍ଟ କରୁ, they are free to pick up any district.
SBI ଗବେଷଣା ରିପୋର୍ଟ କହିଛି, ଅଗଷ୍ଟରେ ତୃତୀୟ ଲହର ଆସିପାରେ, ଯେଉଁ ସଂକ୍ରମଣ ସେପ୍ଟେମ୍ବରରେ ଶୀର୍ଷ ଛୁଇଁବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।